ଆଜି ଆମେ ଆସି ପହଞ୍ଚିଛୁ ମହୁ ପଞ୍ଚାୟତ, ଆଳି ନିର୍ବାଚନ ମଣ୍ଡଳୀର ମହୁ ପଞ୍ଚାୟତରେ। ମହୁ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ବରାହ ପଣ୍ଡା, ଆଉ ତାଙ୍କ ସହିତ ଯେଉଁ ଅଛନ୍ତି ସରପଞ୍ଚ, ବିଡିସି ପ୍ରାର୍ଥୀ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା ତାଙ୍କର ମୁଦ୍ଦା କ'ଣ ରହୁଛି, ଭୋଟରଙ୍କୁ କ'ଣ କ'ଣ କହିକି ନିଜ ପ୍ରତି ଆକୃଷ୍ଟ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ। ଯେଉଁ ଆପଣ ଭୋଟ ଗ୍ରହଣ କରିବା ପାଇଁ ଆସୁଛନ୍ତି, ଯାହା ଭୋଟରମାନଙ୍କୁ ମାଗୁଛନ୍ତି, ଭୋଟ ମାଗୁଛନ୍ତି, କ'ଣ କହିକି ମାଗୁଛନ୍ତି, କେଉଁ ମୁଦ୍ଦା ରଖୁଛନ୍ତି, ଆଉ କ'ଣ କ'ଣ ସବୁ ନୀତି ରଣନୀତି ଆପଣେଇଛନ୍ତି ଜିତିବା ପାଇଁ?
ଆଜ୍ଞା, ପ୍ରଥମେ ନମସ୍କାର। ସମସ୍ତ ଆଳି ନିର୍ବାଚନ ମଣ୍ଡଳୀ କିମ୍ବା ମୋ ଜୋନ୍ 4 ନମ୍ବର ଜୋନ୍ର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଳି ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ରୁ ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ। ତ ଆମେ ସାଧାରଣ ଲୋକଙ୍କ ପାଖକୁ ଆମର ତିନୋଟି ମୌଳିକ ସୁବିଧା ଜଣେଇକିନା, ମୋଦିଙ୍କର ଯେଉଁ ବିଚାରଧାରା ତାଙ୍କୁ ନେଇକିନା ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ପ୍ରଥମ ପାନୀୟ ସମସ୍ୟା, ଲୋକଙ୍କ ପାଖରେ ଆଜି ବି ଘରେ ଘରେ ପାଣି ପହଞ୍ଚି ପାରୁନାହିଁ। ଦ୍ୱିତୀୟରେ ହେଲା ରାସ୍ତାଘାଟ କମ୍ୟୁନିକେସନ୍। ତୃତୀୟ ହେଲା ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ପଡ଼ି ରହୁଛି, ଯାଇପାରୁନି କି ଚାଷୀମାନେ ଉପଯୁକ୍ତ ଚାଷୀ ଲୋନ୍ ପାଇପାରୁନି, ତୃତୀୟ ବ୍ୟବସ୍ଥା। ଚତୁର୍ଥ କଥା ହେଲା ଯେ ମୋଦି ଯେତିକି ପ୍ରକାର ଯୋଜନା କରୁଛନ୍ତି, ସାଧାରଣ ସ୍ତରରେ ସେ ପହଞ୍ଚି ପାରୁନାହିଁ, ସାଧାରଣ ଗରିବ ଲୋକଟି ପାଇପାରୁନି ସେ ଜିନିଷ ସବୁ।
ଯେ ଆପଣ ଯେଉଁଟା କହୁଛନ୍ତି ଯେ ସରକାରୀ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ, ସରକାରୀ ଯୋଜନା ଆସିକି ପହଞ୍ଚି ପାରୁନି, ତାଙ୍କ ଲୋକାଭିମୁଖୀ କରିବେ, କିନ୍ତୁ ଆପଣ ଯେଉଁ ଜିଲ୍ଲା ପରିଷଦ ହିସାବରେ ଠିଆ ହେଇଛନ୍ତି, କିଛି ନୂଆ କିଛି ଭୋଟରଙ୍କୁ ଦେଉଛନ୍ତି କି ଆଶ୍ୱାସନା କି ଅମକ ଜିନିଷଟା ହେଇପାରିନି କି ଏଇଟା ମୁଁ କରିବା ପାଇଁ ଚାହୁଁଛି?
ନିଶ୍ଚିତ ରୂପେ ମୁଁ ଚାହୁଁଛି ଆପଣମାନେ ପ୍ରାର୍ଥୀଙ୍କୁ ଦେଖନ୍ତୁ, ପ୍ରାର୍ଥୀଙ୍କର ମତାମତ ମାନେ ପ୍ରାର୍ଥୀ ଦେଖିକିନା ଭୋଟ ଦିଅନ୍ତୁ। କିଛି ରାଜନୈତିକ ହିସାବ ନ ରଖି ସର୍ବଶେଷରେ ଯିଏ ଆପଣଙ୍କ ପାଇଁ କାମ କରୁଛି ସେ ମୁଁ ବି ହଁ। ଯଦି ମୁଁ ଆପଣଙ୍କ ପାଖରେ କାମ ନ କରିପାରୁଛି, ଆପଣ ପରବର୍ତ୍ତୀ 5 ବର୍ଷରେ ଚେଞ୍ଜ କରନ୍ତୁ। ଆଉ ଯେଉଁ ରହିଲା ଲୋକଙ୍କ ପାଖକୁ ଯେଉଁ ଲୋକଙ୍କୁ ଭେଟିବାକୁ ପଡ଼ୁଛି, ଲୋକଙ୍କୁ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଆପଣ ମୋଦି ସରକାର କାହାକୁ ମିଛ ଭରସା ଦେଇନାହିଁ। ମୋଦି ସରକାର ଆପଣ ଦେଖୁଥିବେ, କୋଭ୍ୟାକ୍ସିନ୍ ଠାରୁ ଆରମ୍ଭ କରି ପ୍ରତି ଲୋକର ଜୀବନ ବଞ୍ଚାଇବା ପାଇଁ ମୋଦି ସରକାର ଲାଗି ରହିଛି। 100 କୋଟି ଭ୍ୟାକ୍ସିନ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇସାରିଛି। ସେଇ ସବୁ ଜିନିଷକୁ ଆମେ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ
ତ ଆପଣମାନେ ଦେଖୁଥିଲେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା, ସଫଳ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଆଉ ଯେଉଁ ଯୋଜନା ପହଞ୍ଚି ପାରିନି ସେ ଯୋଜନାକୁ ବି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବେ ବୋଲି କହୁଛନ୍ତି। ତାପରେ ଆମ ସହିତ ସେଇ ମହୁ ପଞ୍ଚାୟତରେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ସେ ମ୍ୟାଡ଼ାମ୍ ଜଣକ ଅଛନ୍ତି, ତାଙ୍କ ସହିତ କଥା ହେବା, ତ ସିଧା ପଚାରି ବୁଝିବା ତାଙ୍କର କ'ଣ ମୁଦ୍ଦା ରହୁଛି, କ'ଣ କ'ଣ ରହୁଛି, ଲୋକଙ୍କୁ କେଉଁ କେଉଁ କଥା କହିକି ଭୋଟ ପାଇଁ ଆକୃଷ୍ଟ କରୁଛନ୍ତି। କାରଣ ଇଏ ପଞ୍ଚାୟତରେ ଲଗାତାର ଭାବେ ଗତ ଥର କଂଗ୍ରେସ ଥିଲା, ବିଜେଡ଼ି ବି ତା ପୂର୍ବ ଥର ଥିଲା, ଏମିତି ଲଗାତାର ଭାବେ କଂଗ୍ରେସ ବିଜେଡ଼ି ଶାସନ କରୁଛନ୍ତି। ଏଥର ବିଜେପି ହିସାବରେ ଯେଉଁ ପ୍ରାର୍ଥୀ, ବିଜେପି ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଯେଉଁ ଠିଆ ହେଇଛନ୍ତି, ତାଙ୍କର ମୁଦ୍ଦା କ'ଣ ରହୁଛି ସେଇଟା ଆମେ ପଚାରିବୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ କେଉଁ ମୁଦ୍ଦା ନେଇ ମହୁ ପଞ୍ଚାୟତରେ କ'ଣ କ'ଣ ଅସୁବିଧା ଅଛି, ସୁବିଧା ଅଛି, କ'ଣ କହିକି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ସେ ବାବଦରେ ଟିକେ କହିବେ।
ମହୁ ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଛି ଦୀର୍ଘ ଦିନ ଧରି। ଆଜକୁ 5-20 ବର୍ଷ ଧରି ଯେଉଁ ଶାସନ ଚାଲିଛି, ତା ଦେହରେ ପଞ୍ଚାୟତ ସ୍ତରରେ ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରୁନି। ଯେଉଁଗୁଡ଼ିକ ସୁବିଧା ସରକାର ସୁବିଧା ଆସୁଛି, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନ ପହଞ୍ଚି ବାଟରେ ହଡ଼ପ ହେଉଛି। ବହୁତ ଦୁର୍ନୀତି। ମୋର ପ୍ରଥମ କାମ ହେଲା ସବୁ ଘରେ ଘରେ ବୁଲି ପଞ୍ଚାୟତକୁ ଆସୁଥିବା ସମସ୍ତ ଜିନିଷ କେମିତି ତୁମମାନଙ୍କ ପାଖରେ ପହଞ୍ଚି ପାରିବ, ସେ ପାଇଁ ମୁଁ ସବୁବେଳେ ଚେଷ୍ଟା ମୋର ଜାରି ରହିବ। ଆଉ ନାରୀମାନେ କେମିତି ତାଙ୍କର ମର୍ଯ୍ୟାଦା ପାଇବେ, ସୁରକ୍ଷା ପାଇବ, ଏହା ମୋର ଗୋଟେ ମୁଦ୍ଦା ହେଇକି ରହିବ। ଖଟିଖିଆ ମଜୁରିଆ ମେହନତମାନଙ୍କ ପାଇଁ ମୁଁ ସଦାସର୍ବଦା ଲଢ଼ିବି।
ଆପଣମାନେ ନିଜେ ଦେଖୁଥିଲେ ଯେ ମହୁ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। ଖଟିଖିଆ ମଜୁରିଆଙ୍କ ସାଥ ଦେବେ, ତାଙ୍କର ଯେଉଁ ଅସୁବିଧା ଅଛି ତାଙ୍କ ସହିତ ସାଥ ଦେବା ପାଇଁ ବି ମୁଦ୍ଦା ରଖିଛନ୍ତି। ଆଉ ଭତ୍ତା ଫତ୍ତା ଯେଉଁ ସବୁ ମିଳିନି, ଯେଉଁମାନେ ଅଭିଯୋଗ କରୁଛନ୍ତି ତାକୁ ବି କରିଦେବା ପାଇଁ ପୁରା ସାଥ ଦେବା ପାଇଁ ତାଙ୍କ ସହିତ ମୁଦ୍ଦା ରଖିକି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ତ ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ମହୁ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଅଛନ୍ତି, ଯେ ୱାର୍ଡ଼ ସଭ୍ୟା, ତାଙ୍କ ସହିତ ସିଧା କଥା ହେବା, ସିଏ କ'ଣ ମୁଦ୍ଦା ରଖୁଛନ୍ତି, କ'ଣ ମୁଦ୍ଦା ନେଇକି ଲୋକଙ୍କୁ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି।
ମୋର ମୁଦ୍ଦା ରହିଲା, ମୋ ଗାଁରେ ରାସ୍ତା ଭଲ ନାହିଁ। ମୋ ଗାଁରେ, ମୋ ୱାର୍ଡ଼ରେ ବହୁତ ଅଛନ୍ତି ଯେଉଁମାନେ କି ଭତ୍ତା ପାଇନାହାନ୍ତି, ସେମାନଙ୍କର କେମିତି ଭତ୍ତା ହେବ ମୁଁ ଭତ୍ତା କରାଇବି। ମୁଖ୍ୟ ରହିଲା ମୋ ଗାଁ ୱାର୍ଡ଼ରେ ରାସ୍ତା ନାହିଁ, କେମିତି କ'ଣ ରାସ୍ତା ହେବ ମୁଁ ସେଇଟା ତିଆରି କରିବି।
ତ ଆପଣମାନେ ଦେଖୁଥିଲେ ୱାର୍ଡ଼ ମେମ୍ବର ଯିଏ କହୁଥିଲେ ମୁଦ୍ଦା ରଖିଛନ୍ତି, ସେ ରାସ୍ତାଘାଟର ଅସୁବିଧା କହୁଥିଲେ। ତ ଆମେ ଆଉ ଜଣେ ଯିଏ କ୍ୟାମ୍ପେନିଂ କରୁଛନ୍ତି ତାଙ୍କ ସହିତ ଯୋଡ଼ି ହେଇଛୁ ଆସି, ମହୁ ପଞ୍ଚାୟତର ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କ ସହିତ କଥା ହେବା, ପଚାରିବା ପ୍ରକୃତରେ କ'ଣ କହିକି ଭୋଟରଙ୍କୁ ଆକୃଷ୍ଟ, ଭୋଟରମାନେ କ'ଣ କହୁଛନ୍ତି।
35 ବର୍ଷ ଚାକିରି କଲା ପରେ ମୁଁ ଭାରତୀୟ ଜନତା ପାର୍ଟିର ସଂଗଠନ ଆରମ୍ଭ କରିଥିଲି ଏବଂ ଏଥର ଆମେ ପ୍ରାର୍ଥୀ ହେଇଛୁ। ହରିଜନ ବିଡିସି ଥିଲେ ମୋ ମିସେସ୍, ହରିଜନ ସିଟ୍ OBC seat ହେବାରୁ ସେମାନେ କ୍ୟାଣ୍ଡିଡେଟ୍ ହେଇପାରିନଥିଲେ। ଏଥର ଯେତେବେଳେ ଜେନେରାଲ ସିଟ୍ ହେଲା, ଅଣସଂରକ୍ଷିତ, ସିଏ କ୍ୟାଣ୍ଡିଡେଟ୍ ହେଲେ। କଥା ହେଉଛି, ଆମେ କ୍ୟାଣ୍ଡିଡେଟ୍ ହେଲୁ କାହିଁକି? ଆମ ଆଖି ଆଗରେ ମୋଦି ଯେଉଁ ଦେଉଛନ୍ତି ଡାଇରେକ୍ଟ ଫଣ୍ଡିଂ, ପଞ୍ଚାୟତକୁ କୋଟି କୋଟି ଟଙ୍କା ଫଣ୍ଡିଂ ଦେଉଛନ୍ତି, ପଞ୍ଚାୟତ ଅର୍ଥ ବିନିଯୋଗ ହେବା କଥା, କିନ୍ତୁ ହେଇଛି କ'ଣ? କୋଟି କୋଟି ଟଙ୍କାର ମହାଦୁର୍ନୀତି। ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ।
ଆପଣ କ'ଣ କହୁଛନ୍ତି ଯେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ଆମେ ଆସିଲା ପରେ ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଦିଆଯିବ। ଯେଉଁମାନେ ନିଡି ଲୋକ ତାଙ୍କୁ ଭତ୍ତା ଦିଆଯିବ। ଏବଂ ଯେଉଁ ରାସ୍ତାଘାଟ ହେଇନି, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଆମ ଗାଁରେ ଡ୍ରିଙ୍କିଂ ୱାଟର ମୋଟେ ପାଉନାହାନ୍ତି ଲୋକ, ତାଙ୍କୁ ପାଣି ଦିଆଯିବ ଠିକ୍ ଭାବରେ। ଏବଂ ଷ୍ଟ୍ରିଟ୍ ଲାଇଟ୍ଟା ଭଲ ଭାବରେ ସବୁ ଦାଣ୍ଡି ଆଲୋକିତ କରାଯିବ। ଏବଂ ଯେଉଁମାନେ ପାଇଖାନା ପାଇନାହାନ୍ତି ପାଇଖାନା ଦିଆଯିବ। ଆଦର୍ଶ ପୋଖରୀ ଏ ଗାଁରେ ଗୋଟିଏ କରାଯିବ, କଲ୍ୟାଣ ମଣ୍ଡପ କରାଯିବ, ପାର୍କ କରାଯିବ, ଖେଳ ପଡ଼ିଆ କରାଯିବ। ଏସବୁ କାର୍ଯ୍ୟ ପାଇଁ ଆମେ ଆସିଛୁ। ଆମର ରାଜନୀତି ରୋଜଗାର କରିବାର ଉଦ୍ଦେଶ୍ୟ ନାହିଁ।
ତ ଆପଣମାନେ ଦେଖୁଥିଲେ, ଯେଉଁ କଥା ନେଇକି କହୁଛନ୍ତି ଯେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି, ଗୋଟିଏ ମୁଦ୍ଦା ରହୁଛି ଯେଉଁ ଦୁର୍ନୀତି ହେଇଛି ଲୋକଲୋଚନକୁ ଆଣୁଛନ୍ତି, ତା ସହିତ ଯେଉଁ ଦୁର୍ନୀତି ହେଇଛି, ଯେଉଁ କାର୍ଯ୍ୟ ଗୁଡ଼ା ନ କରି ବିଲ୍ କରାହେଇଛି ବା କାର୍ଯ୍ୟ କରିକି ହରିଲୁଟ୍ କରାହେଇଛି, ସେଇ କାର୍ଯ୍ୟ ପୁନର୍ବାର କରିବେ ଆଉ ଲୋକଙ୍କୁ କରିକି ଦେଖେଇବେ। ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବେ କହୁଛନ୍ତି, ଆଦର୍ଶ ପୋଖରୀ ବ୍ୟବସ୍ଥା କରିବେ କହୁଛନ୍ତି, ତ ଭତ୍ତା କିଏ ପାଇନି ତାକୁ ବ୍ୟବସ୍ଥା କରିବେ, କିଏ ଲାଟ୍ରିନ୍ ପାଇନି ତା ବ୍ୟବସ୍ଥା କରିବେ ବି, ଆବାସ ଯୋଜନା ଯେଉଁଗୁଡ଼ା ପାଇନାହାନ୍ତି ସେକୁ ବି ବ୍ୟବସ୍ଥା କରି ସେ ମୁଦ୍ଦା ନେଇକି ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ଆଳିରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।